50% ଟ୍ରମ୍ପ ଟାରିଫର କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲିଠାରୁ ଲାଗୁ। ମୁକାବିଲା ପାଇଁ ଆଜି ପିଏମ୍ଓରେ ବସୁଛି ବୈଠକ। ରପ୍ତାନକାରୀଙ୍କ ପାଇଁ ପଦକ୍ଷେପର ହେବ ସମୀକ୍ଷା। ମୋଦି କହିଲେ, ଯେତେ ଚାପ ଆସିଲେ ବି ସହିବୁ। ବୈତରଣୀ ଓ ସୁବର୍ଣ୍ଣରେଖାରେ ଟଳିନି ବିପଦ। ପାଣି ଘେରରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରର ଶହ ଶହ ଗାଁ। ଭୋକ ଉପାସରେ ପଡ଼ି ରହିଛନ୍ତି ଲୋକେ। ବନ୍ୟା ପାଣିରେ ଶହ ଶହ ହେକ୍ଟର ଫସଲ ନଷ୍ଟ। ନୂଆ IT ନୀତିକୁ କ୍ୟାବିନେଟ୍ର ମୋହର। ନିବେଶକୁ ପ୍ରୋତ୍ସାହନ, 10 ଲକ୍ଷ ନିଯୁକ୍ତି ଲକ୍ଷ୍ୟ। ପ୍ରଥମ 10 ମେଗା ପ୍ରକଳ୍ପକୁ 50% ପୁଞ୍ଜି ସବସିଡି। ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଉତ୍ପାଦନ ୟୁନିଟ୍କୁ ଅନୁମୋଦନ। ଆନ୍ଦୋଳନରତ ଅମଲାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଅମଲା ସଂଘ କହିଲା, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଆଇଏନ୍ଏସ୍ ଉଦୟଗିରି ହିମଗିରିର ଜଳାବତରଣ ଆଜି। ନୌସେନାରେ ସାମିଲ ହେବେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଦୁଇ ଯୁଦ୍ଧପୋତ। ଶତ୍ରୁର ଯୁଦ୍ଧ ଜାହାଜ ଏବଂ ବୁଡ଼ାଜାହାଜ ଧ୍ୱଂସ କରିବାର ରହିଛି କ୍ଷମତା।